ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ନ୍ୟୁଜ୍ ଭିଡ଼ିଓ ପାଇଁ ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓ ଆଉ ନ୍ୟୁଜ୍ ଲାଇଭ୍ ଭିଡ଼ିଓ ଟେମ୍ପଲେଟ୍ କେଉଁଠୁ ଡାଉନଲୋଡ଼୍ କରିବେ, ସେଇଟା ବି ପୁରାପୁରି ଫ୍ରି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା ଗୋଟେ ୱେବସାଇଟ୍ ଆପଣ ସର୍ଚ୍ଚ କରିବେ କ୍ରୋମ୍ରେ। ସେ ୱେବସାଇଟ୍ର ନାଁ ହେଉଛି pixabay.com, ଠିକ୍ ଅଛି। pixabay.com ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ଆପଣ ଉପରେ ଦେଖିପାରୁଥିବେ pixabay.com ଲେଖା ହେଇଛି, ତା ସ୍ପେଲିଂ ବି ଆପଣ ଦେଖିପାରୁଥିବେ। ତ ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଏଠି ଯେଉଁ ସର୍ଚ୍ଚ ବାର୍ ଦେଖୁଛନ୍ତି, ସେହି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ନ୍ୟୁଜ୍ ଗ୍ରୀନ୍ ସ୍କ୍ରିନ୍, ଠିକ୍ ଅଛି। ନ୍ୟୁଜ୍ ଗ୍ରୀନ୍ ସ୍କ୍ରିନ୍ ସର୍ଚ୍ଚ କରିବେ। ଏଠି ମୁଁ ଦେଖନ୍ତୁ ଏଣ୍ଟର କଲି, ତାପରେ ସର୍ଚ୍ଚରେ କ୍ଲିକ୍ କରୁଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ବହୁତ କମ୍, ଏତେ ଭିଡ଼ିଓ ନାହିଁ। ଦେଖନ୍ତୁ ଦୁଇ ତିନିଟା, ଦେଖନ୍ତୁ ଏଇ ଦୁଇଟା, ତାପରେ ଦେଖନ୍ତୁ ଏଇ ତଳପଟେ ଗୋଟେ, ଏଇଭଳିଆ ଦେଖନ୍ତୁ। ମାନେ ବେଶୀ ତ ନାହିଁ, କିନ୍ତୁ କିଛି ଭିଡ଼ିଓ ଏଠି ଆପଣଙ୍କୁ ମିଳିଯିବ। ଆଉ ପିକ୍ସାବେରେ ଯେତେ ସବୁ ଭିଡ଼ିଓ ମିଳେ, ଏଇଟା ଗୋଟେ ଦେଖନ୍ତୁ, ଦୁଇଟା ଏଠି ଅଛି। ତ ପିକ୍ସାବେରେ ଯେତେ ସବୁ ଭିଡ଼ିଓ ମିଳେ, ସବୁ ଭିଡ଼ିଓ ଗୁଡ଼ାକ ଫ୍ରି, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ। ତ ଏଇ ଏତିକି ଭିଡ଼ିଓ ଅଛି, ମାନେ ଏତିକି ଭିଡ଼ିଓ ମୋତେ ମିଳିଲା। ୟା ଭିତରୁ ଆପଣ ଯାହାକୁ ହେଲେ ୟୁଜ୍ କରିପାରିବେ, ଠିକ୍ ଅଛି। ମାନେ ଏଥିରେ ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓ ବି ଅଛି, ଆଉ ନ୍ୟୁଜ୍ ଏଇ ଯେଉଁ ଦେଖନ୍ତୁ ଲାଇଭ୍ ଟେମ୍ପଲେଟ୍, ଲାଇଭ୍ ଚାଲିଥିବା ସମୟରେ ଯେଉଁ ଆନିମେସନ୍ ସବୁ ଦେଖାଏ, ସେଇ ଭିଡ଼ିଓ ବି ଅଛି, ଟେମ୍ପଲେଟ୍ ଭିଡ଼ିଓ, ଠିକ୍ ଅଛି। ତ ଆପଣ ୟା ଭିତରୁ ବି ସିଲେକ୍ଟ କରିପାରିବେ, ଠିକ୍ ଅଛି। ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପ୍ଲେ କରିକି ଦେଖୁଛି ଏଇ ଭିଡ଼ିଓ। ଦେଖନ୍ତୁ, ଏଇଟା ଇଣ୍ଟ୍ରୋ ଭିଡ଼ିଓଟା, ଠିକ୍ ଅଛି। ନ୍ୟୁଜ୍ ଷ୍ଟାର୍ଟିଂ ହେବା ଆଗରୁ ମାନେ ଯେଉଁ ଭିଡ଼ିଓଟା, ଯେଉଁ ଆନିମେସନ୍ଟା ହୁଏ, ମାନେ ପ୍ଲେ ହୁଏ, ସେଇଟା ହେଉଛି ଇଣ୍ଟ୍ରୋ ଭିଡ଼ିଓ, ଠିକ୍ ଅଛି। ଆଉ ନ୍ୟୁଜ୍ ଚାଲିଥିବା ସମୟରେ ମଝିରେ ଯେଉଁ ଭିଡ଼ିଓଟା ଦେଖାଏ, ମାନେ ଯେଉଁ ନ୍ୟୁଜ୍ ଆନିମେସନ୍ଟା ଦେଖାଏ, ତାକୁ କୁହାଯାଏ ଟେମ୍ପଲେଟ୍, ଠିକ୍ ଅଛି। ଇଣ୍ଟ୍ରୋ ଭିଡ଼ିଓ ତ ଆପଣ ବୁଝିପାରୁଛନ୍ତି କି ଷ୍ଟାର୍ଟିଂରେ ନ୍ୟୁଜ୍ ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ପ୍ଲେ ହୁଏ, ଯେଉଁ ଆନିମେସନ୍ଟା, ତାକୁ ନ୍ୟୁଜ୍ ଇଣ୍ଟ୍ରୋ ବୋଲି କୁହନ୍ତି, ଠିକ୍ ଅଛି। ତ ଏଥିରେ ବହୁତ କମ୍ ଅଛି, ୟା ଭିତରୁ ବି ଆପଣ ସିଲେକ୍ଟ କରିପାରିବେ। ଆଉ ଗୋଟେ ପ୍ଲାଟଫର୍ମ ମୁଁ ଆପଣଙ୍କୁ କହିବି, ସେଥିରେ ଆପଣଙ୍କୁ ବହୁତ ମାନେ ପ୍ରବଳ ମିଳିବ, ଠିକ୍ ଅଛି। ବହୁତ ସାରା ଭିଡ଼ିଓ ମିଳିବ, ଆପଣଙ୍କ ମନ ଇଚ୍ଛାରେ ଆପଣଙ୍କ ମନ ପସନ୍ଦର ଭିଡ଼ିଓ ଆପଣ ୟୁଜ୍ କରିପାରିବେ। ତ ସେହି ପ୍ଲାଟଫର୍ମ ହେଉଛି ସାଙ୍ଗମାନେ ୟୁଟ୍ୟୁବ୍। ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନ୍ୟୁଜ୍ ଭିଡ଼ିଓ ଇଣ୍ଟ୍ରୋ, ଠିକ୍ ଅଛି। ନ୍ୟୁଜ୍ ଭିଡ଼ିଓ ଇଣ୍ଟ୍ରୋ ଏଠି ଆପଣ ସର୍ଚ୍ଚ କରିବେ, ତାପରେ ଫ୍ରି ସର୍ଚ୍ଚ କରିବେ, ଠିକ୍ ଅଛି। ନ୍ୟୁଜ୍ ଭିଡ଼ିଓ ଇଣ୍ଟ୍ରୋ ଫ୍ରି। ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରଲ୍ କରିକି ଦେଖାଉଛି, ବହୁତ ସାରା ପଳେଇ ଆସିଲା। ଏ ତଳପଟେ ଆପଣ ଦେଖିପାରୁଥିବେ, ସ୍କ୍ରଲ୍ କଲେ, ଉପରକୁ ଉପରକୁ ସ୍କ୍ରଲ୍ କଲେ ଦେଖନ୍ତୁ ଯେତିକି ବି ମିଳିବ ଆପଣଙ୍କୁ, ଯେତିକି ବି ମିଳିବ ଆପଣଙ୍କ ପାଇଁ ସଫିସିଏଣ୍ଟ, ଠିକ୍ ଅଛି। ତ ଆପଣ ଭାବୁଥିବେ କି ଏଗୁଡ଼ାକ କପିରାଇଟେଡ଼ ଭିଡ଼ିଓ ଗୁଡ଼ାକ, ଆମକୁ କପିରାଇଟ୍ ଆସିବ। ତ ଯଦି ଆପଣ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ପ୍ରତି ଆପଣଙ୍କର ଭୟ ରହୁଛି, ଆପଣ ଡରୁଛନ୍ତି, ତାହେଲେ ଏଠି କ'ଣ କରିବେ ନା ଏଠି ଯେଉଁ ଥ୍ରୀ ଡଟ୍ସ ଅଛି ପୁରାପୁରି ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ, ତା ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ଫିଲ୍ଟର୍ସରେ କ୍ଲିକ୍ କରିବେ। ଏଠି ତଳପଟେ ଦେଖନ୍ତୁ କ୍ରିଏଟିଭ୍ କମନ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପ୍ଲାଏ କରିଦେଲା ପରେ ଦେଖନ୍ତୁ ଏଇ ଭିଡ଼ିଓ ଗୁଡ଼ାକ, ଏଇ ଇଣ୍ଟ୍ରୋ ଭିଡ଼ିଓ ଗୁଡ଼ାକ ଆସିଲା। ତ ଏଗୁଡ଼ାକ ସବୁ ଫ୍ରି ସାଙ୍ଗମାନେ, କୌଣସି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କୁ କେହି ଦେବେନି। ଏଗୁଡ଼ାକ କ୍ରିଏଟିଭ୍ କମନ୍ସ। ଆପଣ ଜାଣିଥିବେ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି କି ଯେଉଁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ୍ରେ କ୍ରିଏଟିଭ୍ କମନ୍ସ, ସେଇ ଭିଡ଼ିଓକୁ ଆପଣ ଫ୍ରିଲି ୟୁଜ୍ କରିପାରିବେ, ଆଦୌ ନ ଡରିକି, ଠିକ୍ ଅଛି। ବିନା ରିସ୍କରେ ଆପଣ ୟୁଜ୍ କରିପାରିବେ। ତ ଫ୍ରିରେ ବି ଏତିକି ଆପଣଙ୍କୁ ଇଣ୍ଟ୍ରୋ ମିଳିଯିବ। ତ ୟା ଭିତରୁ ଆପଣ ଗୋଟେ ସିଲେକ୍ଟ କରିବେ, ତାପରେ ୟୁଜ୍ କରିପାରିବେ, ଠିକ୍ ଅଛି। ଏଇଟା ହେଉଛି ଇଣ୍ଟ୍ରୋ ଭିଡ଼ିଓ ସାଙ୍ଗମାନେ, ଠିକ୍ ଅଛି। ତାପରେ ଆଉ ଗୋଟେ ହେଉଛି ନ୍ୟୁଜ୍ ଭିଡ଼ିଓ ଟେମ୍ପଲେଟ୍, ଠିକ୍ ଅଛି। ନ୍ୟୁଜ୍ ଭିଡ଼ିଓ ଲାଇଭ୍ ଟେମ୍ପଲେଟ୍ ଆପଣ ସର୍ଚ୍ଚ କରିବେ। ଭଲ ଭାବରେ ଆପଣ ଦେଖନ୍ତୁ, ନ୍ୟୁଜ୍ ଭିଡ଼ିଓ ଲାଇଭ୍ ଟେମ୍ପଲେଟ୍, ତାପରେ ଲାଷ୍ଟରେ ଫ୍ରି ଏଣ୍ଟର କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏ ଯେଉଁ ଟେମ୍ପଲେଟ୍ ଭିଡ଼ିଓ ଗୁଡ଼ାକ, ଟେମ୍ପଲେଟ୍ ଭିଡ଼ିଓ ମାନେ ଯେଉଁଗୁଡ଼ାକ ନ୍ୟୁଜ୍ ଚାଲିଥିବା ସମୟରେ ମଝିରେ ଯେଉଁ ଆନିମେସନ୍ ସବୁ ଦେଖାଏ, ସେଇ ଆନିମେସନ୍କୁ ମାନେ ଟେମ୍ପଲେଟ୍ ବୋଲି ମୁଁ କହୁଛି। ଦେଖନ୍ତୁ, ସ୍କ୍ରଲ୍ କଲେ ଆପଣ ଦେଖିପାରୁଥିବେ।
ଯେତିକି ବି ମିଳୁଛି ସାଙ୍ଗମାନେ, ଏଗୁଡ଼ାକ ବି ମାନେ କପିରାଇଟ୍ ଫ୍ରି ନୁହଁ। ତ ସେଇ ସେମ୍ ପ୍ରୋସେସ୍ରେ ଆପଣ କପିରାଇଟ୍ ଫ୍ରି ଟେମ୍ପଲେଟ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ସର୍ଚ୍ଚ ଫିଲ୍ଟର୍ସରେ କ୍ଲିକ୍ କରିବେ, କ୍ରିଏଟିଭ୍ କମନ୍ସରେ କ୍ଲିକ୍ କରିବେ, ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ବହୁତ କମ୍ ଟେମ୍ପଲେଟ୍ ଭିଡ଼ିଓ ଆସୁଛି ସାଙ୍ଗମାନେ, ଦେଖନ୍ତୁ, କିନ୍ତୁ ଗୋଟେ ଦୁଇଟା ଆପଣଙ୍କୁ ମିଳିଯିବ। ଏପଟେ ତଳପଟେ ଆପଣ ଦେଖନ୍ତୁ, ୟା ଭିତରୁ ଆପଣ ଯେକୌଣସି ଗୋଟେ ଇଣ୍ଟ୍ରୋ ଭିଡ଼ିଓ କି ଟେମ୍ପଲେଟ୍ ଭିଡ଼ିଓ ସିଲେକ୍ଟ କରିପାରିବେ। ଦେଖନ୍ତୁ, ତ ଆଉ ଗୋଟେ ଚ୍ୟାନେଲ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ଚ୍ୟାନେଲ୍ରେ ମାନେ ବହୁତ ସାରା ଇଣ୍ଟ୍ରୋ ଭିଡ଼ିଓ ମିଳିବ, ବହୁତ ସାରା ଟେମ୍ପଲେଟ୍ ଭିଡ଼ିଓ ମିଳିବ ଆଉ ସେଇଟା ପୁରାପୁରି ଫ୍ରି। ସେହି ଚ୍ୟାନେଲ୍ ଓନର୍ ବି ମାନେ ସେ କପିରାଇଟ୍ ଫ୍ରି ଭିଡ଼ିଓ ଗୁଡ଼ାକ ଦେଉଛନ୍ତି, ମାନେ ଆଲାଉ କରୁଛନ୍ତି ତାଙ୍କ ସବସ୍କ୍ରାଇବରମାନଙ୍କୁ ୟୁଜ୍ କରିବା ପାଇଁ। ଠିକ୍ ଅଛି, ସେଇ ଚ୍ୟାନେଲ୍ ମୁଁ ବି ଆପଣଙ୍କୁ ଦେଖେଇବି। ଯଦି ଆପଣ ଚାହୁଁଛନ୍ତି କି ରିସ୍କ ନେବେନି, ଠିକ୍ ଅଛି, ଆପଣଙ୍କୁ ଯଦି ଡର ଲାଗୁଛି, ତାହେଲେ ଏମିତି କପିରାଇଟ୍ ମାନେ କ୍ରିଏଟିଭ୍ କମନ୍ସରେ ଆପ୍ଲାଏ କରିକି ଆପଣ ସବୁ ଯେତିକି ଆପଣଙ୍କୁ ମିଳିବ, ତାକୁ ଆପଣ ସିଲେକ୍ଟ କରିକି ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଠିକ୍ ଅଛି, ତ ଗୋଟେ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି କପିରାଇଟ୍ ଫ୍ରି। ତ ଆଉ ଗୋଟେ କଥା ସାଙ୍ଗମାନେ ମୁଁ ଆପଣଙ୍କୁ କହିବି କି ଆପଣ ଜାଣିଥିବେ, ୟୁଟ୍ୟୁବରେ 90% କ୍ରିଏଟର୍ ଅନ୍ୟମାନଙ୍କ ଭିଡ଼ିଓ ୟୁଜ୍ କରିକି ଇନକମ୍ କରୁଛନ୍ତି। ଠିକ୍ ଅଛି, ଆଉ ଯଦି ଆପଣ କପିରାଇଟ୍ କ୍ଲେମ୍ ଆସିବ କି କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଯଦି ଆପଣ ଏମିତି ଡରିକି ରହିଯିବେ, ତ ମୁଁ କହିବି ଆପଣ ୟୁଟ୍ୟୁବକୁ ନ ଆସିବା ବି ଠିକ୍ ହେବ। ଠିକ୍ ଅଛି, ତ ଡରିବାର ନାହିଁ, କପିରାଇଟ୍ କ୍ଲେମ୍କୁ ତ ଆଦୌ ଡରିବାର ନାହିଁ। ଆଉ କପିରାଇଟ୍ ଷ୍ଟ୍ରାଇକ୍ ବହୁତ କମ୍ ଆସେ। ମୁଁ ଯଦି କହିବି, ମୋର ପ୍ରଥମ ଚ୍ୟାନେଲ୍ ଯେଉଁଟାକୁ ମୁଁ ମନିଟାଇଜ୍ କଲି, ସେଥିରେ ମୁଁ 4-5 ମିନିଟ୍ର ଭିଡ଼ିଓ ବନାଉଥିଲି। ଠିକ୍ ଅଛି, 4-5 ମିନିଟ୍ର ଭିଡ଼ିଓ ବନାଉଥିଲି। ସବୁ ଭିଡ଼ିଓରେ ମୁଁ ଅନ୍ୟମାନଙ୍କ ଭିଡ଼ିଓ ୟୁଟ୍ୟୁବରୁ ଡାଉନଲୋଡ଼୍ କରିକି ମୁଁ ୟୁଜ୍ କରୁଥିଲି। ମୋ ଭଏସ୍ ଓଭରଟା କେବଳ 1 ମିନିଟ୍ରୁ 2 ମିନିଟ୍ ଭିତରେ ମୁଁ ଦେଉଥିଲି। ଠିକ୍ ଅଛି, ତ ମୁଁ ବି କ'ଣ ସେତିକି ରିସ୍କ ନେଇକରି ମୁଁ ସେଇ ଚ୍ୟାନେଲଟା ମୁଁ କରିଥିଲି। କୌଣସି କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ଆସିଲାନି। ସେଇ ଚ୍ୟାନେଲଟା ମୋର ମନିଟାଇଜ୍ ହେଇକି ପୁଣି ଏବେ ଇନକମ୍ ହେଉଛି କି ନାହିଁ? ଠିକ୍ ଅଛି, ଯଦି ଆପଣ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡରିବାର ନାହିଁ। ଆପଣ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ପ୍ରତି ଆପଣ ଆଦୌ ଡରନ୍ତୁନି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ସେଇ ଚ୍ୟାନେଲଟାକୁ ଦେଖିବା ପାଇଁ ମୁଁ ପ୍ରଥମେ କ୍ରିଏଟିଭ୍ କମନ୍ସ ମାନେ ସିସିଟାକୁ ମୁଁ ହଟେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲଟା ଅଛି, ଏଇ ଯେଉଁ ଚ୍ୟାନେଲଟା ଆପଣ ଦେଖିପାରୁଥିବେ, MTC tutorials. ଠିକ୍ ଅଛି, ଏହି ଚ୍ୟାନେଲରେ ସାଙ୍ଗମାନେ କେବଳ ନ୍ୟୁଜ୍ ଇଣ୍ଟ୍ରୋ ଆଉ ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ସେମାନେ ପରମିସନ୍ ବି ଦେଇଦେଇଛନ୍ତି କି ସବସ୍କ୍ରାଇବର ମାନେ ବିନା ଚିନ୍ତାରେ ୟୁଜ୍ କରିପାରିବେ, ମାନେ କୌଣସି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଲାଗିବନି, ସବସ୍କ୍ରାଇବର ମାନେ ଫ୍ରିଲି ୟୁଜ୍ କରିପାରିବେ। ସେମାନେ ପରମିସନ୍ ବି ଦେଇଛନ୍ତି। ଦେଖନ୍ତୁ, ମୁଁ ସେଇ ଭିଡ଼ିଓଟାକୁ ଯଦି ମୁଁ ପ୍ଲେ କରୁଛି, ପ୍ଲେ କଲା ପରେ ଏମିତି କିଛି ଭିଡ଼ିଓ ଅଛି ଯେଉଁଥିରେ ସେମାନେ କହିଛନ୍ତି କି ଆପଣମାନେ ମାନେ ଯେଉଁ ଲୋକମାନେ ଏଇ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ସେମାନେ ୟାକୁ ୟୁଜ୍ କରିପାରିବେ। ମାନେ କିଛି କିଛି ଭିଡ଼ିଓ, ଆପଣ ସବୁ ଭିଡ଼ିଓରେ ତ କହିନାହାନ୍ତି, କିଛି କିଛି ଭିଡ଼ିଓରେ ସେମାନେ କହିଛନ୍ତି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ମୁଁ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛି। ଚ୍ୟାନେଲକୁ ଭିଜିଟ୍ କଲା ପରେ ଭିଡ଼ିଓସରେ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ରିସେଣ୍ଟ ଭିଡ଼ିଓ ଗୋଟେ ଏଇଟା ଅପଲୋଡ଼ ହେଇଛି। ତ ତାକୁ ମୁଁ ଯଦି ପ୍ଲେ କରିବି, ପ୍ଲେ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି କମେଣ୍ଟ ବକ୍ସରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କମେଣ୍ଟ ବକ୍ସ। ପୁରାପୁରି ତଳେ ଦେଖନ୍ତୁ, ଇଏ ଜଣେ ପଚାରିଛନ୍ତି, ସବସ୍କ୍ରାଇବର ଜଣେ ପଚାରିଛନ୍ତି, "Can we use?" ଠିକ୍ ଅଛି, ତ ତା କମେଣ୍ଟ ବକ୍ସରେ ମୁଁ ଯଦି ଦେଖିବି, ଏଠି ତାଙ୍କର ଅଫିସିଆଲ MTC tutorials ମାନେ ଅଫିସିଆଲ ରିପ୍ଲାଏ ଦେଖନ୍ତୁ, ୟେସ୍ ଲେଖା ହେଇଛି। ଠିକ୍ ଅଛି, ୟେସ୍ ଲେଖା ହେଇଛି। ତ ଦେଖନ୍ତୁ, ଏଇ ଚ୍ୟାନେଲଟା ମାନେ କେବଳ ନ୍ୟୁଜ୍ ଇଣ୍ଟ୍ରୋ ଆଉ ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଲୋକମାନେ ୟୁଜ୍ କରିବେ ହିଁ ନାହିଁ, ଯଦି ଲୋକମାନଙ୍କୁ ସେ ୟୁଜ୍ କରିବା ପାଇଁ ପରମିସନ୍ ଦେବେ ହିଁ ନାହିଁ, ତ ସେମାନେ ମାନେ କେଉଁ ଉଦ୍ଦେଶ୍ୟରେ ସେମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କ ଚ୍ୟାନେଲକୁ ମାନେ ଲୋକ ଭିଜିଟ୍ କରିବେ, ତାଙ୍କ ଭିଡ଼ିଓ ଦେଖିବେ? ତ କିଛି ନା କିଛି ସ୍ୱାର୍ଥ ସବସ୍କ୍ରାଇବରମାନଙ୍କର ବି ପୁରା ହେବା ଦରକାର। ତ ଏଥିରେ କେବଳ ନ୍ୟୁଜ୍ ଭିଡ଼ିଓ ଇଣ୍ଟ୍ରୋ ଆଉ ଟେମ୍ପଲେଟ୍ ଭିଡ଼ିଓ ଅପଲୋଡ଼ ହେଉଛି ଆଉ ସେମାନେ ପରମିସନ୍ ବି ଦେଇଛନ୍ତି ୟୁଜ୍ କରିବା ପାଇଁ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣ ଏହି ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ, ନାଇଁ ତ ମୁଁ ଯେଉଁ ପିକ୍ସାବେ କହିଲି, ନହେଲେ କ୍ରିଏଟିଭ୍ କମନ୍ସରେ ଆପଣ ଆପ୍ଲାଏ କରିକି ଯେଉଁ ଭିଡ଼ିଓ, ଯେତିକି ଭିଡ଼ିଓ ଆପଣଙ୍କୁ ମିଳୁଛି, କେବଳ ଗୋଟେ ଭିଡ଼ିଓ ଯଦି ଆପଣଙ୍କୁ ମିଳିଗଲା, ଇଣ୍ଟ୍ରୋ ଭିଡ଼ିଓ ଗୋଟେ, ତାପରେ ଟେମ୍ପଲେଟ୍ ଭିଡ଼ିଓ ଗୋଟେ, ଆରାମସେ ଆପଣ ନ୍ୟୁଜ୍ ଭିଡ଼ିଓ ବନେଇବା ପାଇଁ ସେ ଦୁଇଟା ଜିନିଷ, ଦୁଇଟା ଭିଡ଼ିଓ ୟୁଜ୍ କରିକି ସବୁ ମାନେ ଯେତେ ସବୁ ନ୍ୟୁଜ୍ ଭିଡ଼ିଓ ଆପଣ ତିଆରି କରିବେ, ତିଆରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଦୁଇଟା କେବଳ ଦରକାର।
ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କି ନ୍ୟୁଜ୍ ଭିଡ଼ିଓ ପାଇଁ ନ୍ୟୁଜ୍ ଇଣ୍ଟ୍ରୋ ଭିଡ଼ିଓ ଆଉ ନ୍ୟୁଜ୍ ଟେମ୍ପଲେଟ୍ ଭିଡ଼ିଓ କେଉଁଠୁ ଡାଉନଲୋଡ଼୍ କରିବେ କହିଲି। ତ ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।